Hello students, welcome to this video. ଏହି ଭିଡ଼ିଓରେ ଆଜି ଆମେ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ଏଥିପାଇଁ ଆବଶ୍ୟକୀୟ ଉପାଦାନ ବିଷୟରେ। ବର୍ତ୍ତମାନ ଦେଖିବା ଏହି ଉପାଦାନ ଗୁଡ଼ିକ କେଉଁଠାରୁ ମିଳିଥାଏ। କେତେକ ଉପାଦାନ ଉଦ୍ଭିଦଠାରୁ ମିଳିଥାଏ ଏବଂ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିନଥାଏ। ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ପିଆଜ, ଲଙ୍କା, ଚାଉଳ, ହଳଦୀ, ଅଟା ଇତ୍ୟାଦି ଆମ୍ଭେମାନେ ଉଦ୍ଭିଦଠାରୁ ପାଇଥାଉ। ମାଛ, ମାଂସ, ଅଣ୍ଡା, କ୍ଷୀର, ଲହୁଣୀ, ଘିଅ, ଛେନା ଇତ୍ୟାଦି ଆମ୍ଭେମାନେ ପ୍ରାଣୀଙ୍କଠାରୁ ପାଇଥାଉ। କିନ୍ତୁ ଲୁଣ ଏବଂ ଜଳ କୌଣସି ପ୍ରାଣୀ ଓ ଉଦ୍ଭିଦଠାରୁ ମିଳିନଥାଏ। କିଛି ପ୍ରାଣୀଙ୍କ ନାମ ଏବଂ ଏହି ପ୍ରାଣୀଙ୍କଠାରୁ ମିଳୁଥିବା ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଗାଈଠାରୁ କ୍ଷୀର, ଦହି, ଲହୁଣୀ, ଛେନା, ଛେଳିଠାରୁ ମାଂସ, କ୍ଷୀର, ମାଛ କିମ୍ବା ଚିଙ୍ଗୁଡ଼ିଠାରୁ ମାଛ, କଙ୍କଡ଼ାଠାରୁ ଏହାର ମାଂସ, କୁକୁଡ଼ା ବା ବତକଠାରୁ ମାଂସ ଏବଂ ଅଣ୍ଡାକୁ ଆମ୍ଭେମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପୃଷ୍ଠା 2ରେ ଥିବା ସାରଣୀ 1.3କୁ ଦେଖିବା। ବିଭିନ୍ନ ପ୍ରକାରର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ ଅର୍ଥାତ୍ କେଉଁଠାରୁ ମିଳିଥାଏ। ଖାଦ୍ୟ ଖେଚୁଡ଼ି, ଏଥିପାଇଁ ଆବଶ୍ୟକୀୟ ଉପାଦାନ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଏହି ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ? ପ୍ରାଣୀ କିମ୍ବା ଉଦ୍ଭିଦ। ପ୍ରାଣୀଠାରୁ ମିଳୁଥିବା ଉପାଦାନ ଗୁଆ ଘିଅ, ଉଦ୍ଭିଦଠାରୁ ମିଳୁଥିବା ଉପାଦାନ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ। ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁନଥିବା ଉପାଦାନ ଲୁଣ ଏବଂ ପାଣି। ତୁମେମାନେ ସାରଣୀ 1.3ରେ ଥିବା ଖାଲି ସ୍ଥାନ ଗୁଡ଼ିକରେ ଖାଦ୍ୟର ନାମ ଲେଖିବ। ଏଥିପାଇଁ ଆବଶ୍ୟକ ଉପାଦାନ, ଏହି ଉପାଦାନ କେଉଁଠାରୁ ମିଳେ ଲେଖି ପୂରଣ କରିବ। ଏହି ଭିଡ଼ିଓରୁ ଆଜି ଆମେ ଜାଣିଲେ ଆମ୍ଭେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦଠାରୁ ମିଳିଥାଏ।